ଦଶାଶ୍ୱମେଧ ଘାଟରେ ତିଆରି ହେବ ବ୍ୟାରେଜ। ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ତିଆରି ହେବ ବ୍ୟାରେଜ।
ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଆମର ଐତିହ୍ୟ ସମ୍ପନ୍ନ ବିରଜା କ୍ଷେତ୍ର ଆପଣ ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ କରୁଛନ୍ତି, ବର୍ଷ ତମାମ ଦଶାଶ୍ୱମେଧ ଘାଟରେ ପାଣି ରହିବ, ଲୋକମାନେ ସେଥିରେ ସ୍ନାନ କରିବେ। ଏଟା ଗୋଟେ ଐତିହ୍ୟ ଦୃଷ୍ଟିକୋଣରୁ ଗୋଟେ ବଡ଼ ଆମକୁ ଦାନ ମିଳିଛି ଯାଜପୁର ପ୍ରୋଜେକ୍ଟ କରିବା ପାଇଁ। ସେ ପ୍ରୋଜେକ୍ଟ ଆପଣ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ସ୍ଥାନୀୟ ଏବଂ ଆଖପାଖ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା କରିବା ପାଇଁ ଏହି ବ୍ୟାରେଜ ବିଶେଷ ସହାୟକ ହେବ। ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ 118 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ବ୍ୟୟ ଅଟକଳ କରାଯାଇଛି।
ଟାଉନରେ ତ ପୁରା ରୂପାନ୍ତରୀକରଣ ଚାଲିଛି।
ଯାଜପୁର ବ୍ଲକ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ ଏବଂ ବିଡିଓ ସୌରଭ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଯାଜପୁର ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଯେଉଁ ପ୍ରକଳ୍ପ ଉନ୍ମୋଚନ କରିଛନ୍ତି, ଯାହା ଆମର ଯାଜପୁର ନିର୍ବାଚନ ମଣ୍ଡଳୀର ବହୁତ ଚାଷୀ ଏଥିରେ ଉପକୃତ ହେବେ। ଯେଉଁ ଜଳ ବ୍ୟାରେଜ ଆମର ହେଉଛି, ପାଖାପାଖି ଆମର ଯାଜପୁର ବ୍ଲକର 18 ପଞ୍ଚାୟତ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।